ବେଆଇନ ବେଟିଂ ଆପ୍ କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିଛି। ଏହି ବେଆଇନ କାରବାର ସହ ଜଡ଼ିତ ଅଭିଯୋଗରେ ଇଡି ପକ୍ଷରୁ ପୂର୍ବତନ ଭାରତୀୟ କ୍ରିକେଟର ଏବଂ ବଲିଉଡର କେତେକ ଜଣାଶୁଣା ସେଲିବ୍ରିଟିଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହି ମାମଲାରେ ଇଡି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ବେଟିଂ ଆପ୍ର ପ୍ରଚାର ଓ ପ୍ରସାର ଏବଂ ଆର୍ଥିକ କାରବାର ସନ୍ଦେହରେ ଏହି ସେଲିବ୍ରିଟିମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ। ଯୁବରାଜ ସିଂଙ୍କର ପ୍ରାୟ 2.5 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କର 2 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ପରୋପକାରୀ କାର୍ଯ୍ୟ ପାଇଁ ଜଣାଶୁଣା ଅଭିନେତା ସୋନୁ ସୁଦଙ୍କର ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି ଇଡି ଜବତ କରିଛି। ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କର ମଧ୍ୟ 8.26 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିବାର ସୂଚନା ରହିଛି। ଅନଲାଇନ ବେଟିଂ ଆପ୍ ଗୁଡ଼ିକ ମାଧ୍ୟମରେ କୋଟି କୋଟି ଟଙ୍କାର ହେରଫେର ହେଉଥିବା ଅଭିଯୋଗ ହୋଇଥିଲା। ଏହି ଆପ୍ ଗୁଡ଼ିକର ବିଜ୍ଞାପନ ଏବଂ ବ୍ରାଣ୍ଡ ପ୍ରମୋସନ ପାଇଁ ସମ୍ପୃକ୍ତ ସେଲିବ୍ରିଟି ମାନେ ମୋଟା ଅଙ୍କର ଅର୍ଥ ନେଇଥିଲେ, ଯାହାକୁ ଇଡି ଅପରାଧରୁ ମିଳିଥିବା ଆୟ ଭାବେ ବିବେଚନା କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣା ଏବେ ବଲିଉଡ ଏବଂ କ୍ରିକେଟ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଗାମୀ ଦିନରେ ଏହି ମାମଲାରେ ଆହୁରି ଅନେକ ବଡ଼ ବଡ଼ ନାଁ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି।